ହ୍ୟାଲୋ, ହାଇ, ନମସ୍ତେ, ହସ୍ତାନ ସମସ୍ତେ, ଜୟ ଜଗନ୍ନାଥ ଦିଲ ସେ। ଆଜି ଆପଣମାନଙ୍କ ପାଇଁ ଆଣି ପକେଇଛି ଆମର ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରିଆ ଭାଇକି। ତାଙ୍କ ସହିତ ପ୍ରାଙ୍କ କରିବା ଆଉ ମଜା ନେବା, ଏନ୍ଜୟ କରିବା। ଚାଲନ୍ତୁ, ଏବେ କଥା ହେବା। ହ୍ୟାଲୋ।
ହ୍ୟାଲୋ।
ହଁ, ହ୍ୟାଲୋ।
ହଁ, ହ୍ୟାଲୋ।
ହଁ, ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରିଆ ବାବୁ କହୁଥିଲେ?
କିଏ କହୁଛନ୍ତି?
ମୁଁ ଆଜ୍ଞା ନୟାଗଡ଼ରୁ କହୁଥିଲି।
ଆଜ୍ଞା, କୁହନ୍ତୁ।
ଆଜ୍ଞା, ଆପଣଙ୍କର ଗୋଟେ ଆମେ କଲ୍ଟେ କରିବା ପାଇଁ ଚାହୁଁଛୁ ଯେ ଷ୍ଟେଜ୍ ପ୍ରୋଗ୍ରାମ୍ ଗୋଟେ।
ଆଜ୍ଞା।
ତ ଆପଣଙ୍କର କେମିତି କ'ଣ ପେମେଣ୍ଟ ରହୁଛି ଆଜ୍ଞା?
ନୟାଗଡ଼ କୋଉଠୁ କହୁଥିଲେ ଆଜ୍ଞା?
ନୟାଗଡ଼ ଆମର ଯେଉଁ ନାହିଁ ରାଣୀପଡ଼ା, ରାଣୀପଡ଼ା।
ରାଣୀପଡ଼ା, ହଁ।
ହଁ, ସେଇଠୁ କହୁଥିଲି। ଆପଣଙ୍କର ପେମେଣ୍ଟ କେତେ କେମିତି ରହୁଛି ନୟାଗଡ଼ରେ?
ନୟାଗଡ଼ ହେଲେ ଗାଡ଼ି ଆପଣଙ୍କର ରହିବ 15,000 ରହିବ।
ଆଚ୍ଛା, ଗାଡ଼ିଟା ଆମର ରହିବ?
ଆଜ୍ଞା, ଗାଡ଼ି ରହିବ ୟା ତ ଗାଡ଼ିର ଫୁଏଲଟା ରହିବ 15,000 ଟଙ୍କା।
ଆପଣଙ୍କର 15,000 ଟଙ୍କା ରହିବ, ନାଇଁ କି?
ଆଜ୍ଞା।
ଆପଣ ଆସିକି ଆଜ୍ଞା କ'ଣଟା ଏମିତି କରିବେ ଯେ 15,000 ଟଙ୍କା ନେବେ?
ମୁଁ ଯାଇକି ଆଜ୍ଞା ସେଠି ଧାନ ରହିବ, ମାଣ୍ଡିଆ କାଟିବି।
ନାଇଁ, ଆକ୍ଚୁଆଲି ସାର୍, ଖରାପ ହେଲେ କି ସେମିତି କିଛି ନାହିଁ। ଆମେ ଜାଣିବା ପାଇଁ ଚାହିଁବୁ ନା କି 15,000 ଟଙ୍କା ଦେବୁ, 15,000 ଟଙ୍କା କ'ଣ ଏଇଠି ନା କ'ଣ?
ଆଜ୍ଞା।
15,000 ଟଙ୍କା ଦେବୁ ନା, 15,000 ଟଙ୍କାରେ ଆଜ୍ଞା 100ଟା ମୂଲିଆ ଆମେ ଖଟେଇ ଦେବୁ।
ଆଚ୍ଛା, ମୂଲିଆ ଗୁଡ଼ା କି ସେଇଦିନ ମତେ କାହିଁ ଡାକୁଛନ୍ତି?
ଓହୋ, ନାହିଁ, ଓହୋ ଆଜ୍ଞା, ଆପଣ ଜିନିଷଟାକୁ ଖରାପ ଭାବିଲେ। 15,000 ଟଙ୍କା ଯେହେତୁ ଦେବୁ, ଆପଣ କ'ଣ କରିବେ ସେଠି? ଆମର ଗୋଟେ ଗୀତ ଲାଗିବ ମାମୁନି ଥେଇ ଥେଇ, ଆପଣ ଶାଢ଼ୀ ପିନ୍ଧିକି ଡେଇବେ କି?
ନାଇଁ, ଶାଢ଼ୀ ପିନ୍ଧିବିନି ମୁଁ, ପୁରା ଟୋଟାଲ ବ୍ଲାଉଜ ଆଉ ଇଏ ପିନ୍ଧିକି ନାଚିବି।
ଇନର ପିନ୍ଧିକି ନାଚିବେ?
ହଁ, ଟୋଟାଲ ନଗା ହିଁ ନାଚିବି, କିଛି ଅସୁବିଧା ନାହିଁ।
ଆଚ୍ଛା, ବଢ଼ିଆ ହେଇଛି। ଆଉ ତାହେଲେ 15,000 କାହିଁ, ଆମେ ଆପଣଙ୍କର ପେମେଣ୍ଟଟା 30,000 କରିଦେବୁ।
ବଢ଼ିଆ, ଭଲ କଥା।
ଆଜ୍ଞା, କଥାଟା ହେଲା ଆପଣଙ୍କୁ ଆମେ ଡାକିଲୁ କ'ଣ ପାଇଁ? ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରିଆ କହିଲେ କିଏ ନ ଜାଣେ?
ଆଜ୍ଞା।
ହେଲା କି ଏ ହିଷ୍ଟ୍ରିଆ?
ହଁ, ସୁବିଧା ଆଜ୍ଞା, କୁହନ୍ତୁ। ନା ତ ଇଷ୍ଟ ପାଇଛ କହିଲେ କ'ଣ ହବ?
ନାଇଁ, ଆପଣଙ୍କର ସେଟା ଖାଦିଟା ଆଜ୍ଞା, ଖାଦିଟା।
ହଁ, ନାଇଁ, ନିହାତି।
ନାଇଁ, ଆକ୍ଚୁଆଲି କ'ଣ କଥାଟା କି ଆମର ମେମ୍ବରସିପ୍ ହେଉଛନ୍ତି 10 ଜଣ ଆଜ୍ଞା। ମେମ୍ବର 10 ଜଣ। ତ 10 ଜଣ ମେମ୍ବରକୁ ଆମେ ଆମର 100 100 ଟଙ୍କା ଠୁଳେଇଛୁ।
100 ଟଙ୍କା ଠୁଳେଇଛନ୍ତି?
ହଁ, 100 100 ଟଙ୍କା ଠୁଳେଇଛୁ। ଆମେ ଚିନ୍ତା କଲୁ।
କୁହନ୍ତୁ ଆଜ୍ଞା, ଆପଣ ଅରୁଆ ଡାଲମା କରି ଖାଇଦେଇକି ଶୋଇପଡ଼ନ୍ତୁ, ନାହିଁ ତେଲ ଦେଇ।
ନାଇଁ, ଶୁଣନ୍ତୁ ଆଜ୍ଞା, ଟିକେ ଟିକେ ଖାଲି ରାଗିଗଲେ କ'ଣ ହବ? ଆମେ ଆପଣଙ୍କୁ କେତେ ଭଲ ପାଉଛୁ।
ଆଜ୍ଞା।
ହେଲା କି, ଭଲ ପାଇବା ଅଛି, ସ୍ନେହ ମମତା ଅଛି ବୋଲି ଆମେ ଆପଣଙ୍କୁ କଲ୍ କଲୁ ନା, ନହେଲେ କାହିଁ କଲ୍ କରିଥାନ୍ତୁ?
ନାଇଁ, ନିହାତି, ହଁ ଆଜ୍ଞା, କୁହନ୍ତୁ।
ହଁ, ତ ଆମେ 100 100 ଟଙ୍କା ଠୁଳେଇଛୁ। ଆମର ଇଆଡ଼ୁ ବଡ଼ ବଜେଟ୍ରେ ଆମେ ଆଜ୍ଞା ଆଣିପାରିବୁନି। ହେଲା କି, ଯେହେତୁ ଆମେ 100 100 ଟଙ୍କା ଠୁଳେଇଛୁ, ଗାଁ ଟେଣ୍ଟ ବାଲା ବି ମନା କରିଦେଲା, ଆମେ ନିଜେ ଖୁଣ୍ଟ ଖୁଣ୍ଟି ପୋତିକିରି ଷ୍ଟେଜ୍ ପ୍ରୋଗ୍ରାମ ରେଡ଼ି କରିଦେଇଛୁ। ଖାଲି ତମେ ଆଇବ, ଟଙ୍କା 500 ନେବ।
ସକାଳୁ କ'ଣ ଦେଶୀ ନା ମହୁଲି ପକେଇଛ?
ନାଇଁ, ମୁଁ ଦେଶୀ ମହୁଲି କ'ଣ ସକାଳୁ ସକାଳୁ ଦେଶୀ ମହୁଲି ପକାଇ, ଆମେ ହାଣ୍ଡିଆ ଟିକେ ପିଇଛି ଆଜ୍ଞା।
ସେଇଆ, ସେଇଥିପାଇଁ ଜଣା ପଡୁଛି ଆଉ।
ହଁ, ସରି ପୂର୍ଣ୍ଣ ସାର୍, ପୂର୍ଣ୍ଣ ଭାଇ, ତ ଆପଣଙ୍କ ସହିତ ଟିକେ ଖୁସି ମଜା ହେଉଥିଲୁ, କିନ୍ତୁ ଆପଣଙ୍କୁ ଆମେ ଜଣାଇବା ପାଇଁ ଚାହୁଁଛୁ କି ଆମର ଗୋଟେ ପ୍ରୋଗ୍ରାମ ହେଉଛି, ଆପଣଙ୍କର କେତେ କେମିତି ପେମେଣ୍ଟ ରହୁଛି?
ମୁଁ କହିଲି ପରା ଆପଣଙ୍କୁ, ନୟାଗଡ଼ କଥା କହିଲି ପରା ଆପଣଙ୍କୁ।
ଆଚ୍ଛା, 15,000 ଟଙ୍କା ନେବେ। ଟିକେ କ'ଣ କେମିତି କାଟି ଦିଅନ୍ତୁ ଆଜ୍ଞା, ଛୋଟ ଛୁଆ ଗୁଡ଼ା କରୁଛନ୍ତି ଆଉ।
କ'ଣ କେତେ ଦେବେ ବୋଲି ଭାବୁଛନ୍ତି?
ଆପଣ ରଖନ୍ତୁ, 4,000 ହେଲେ ହେବ। ଗାଡ଼ିଟା ଆମେ ଦେବୁ, 1,000 ଟଙ୍କା ଗାଡ଼ି ପାଇଁ ଆମେ ଦେବୁ, 5,000 ଟଙ୍କା।
5,000 ଟଙ୍କାରେ ମାନେ ମୁଁ ଯିବି ସେଠି ପ୍ରୋଗ୍ରାମ କରିବି, ଆସିବି, ଗାଡ଼ି ମୋର, ସବୁ ମୋର।
ହଁ, ଖାଲି ପ୍ରୋଗ୍ରାମ କଲେ ହେବନି, ମାମୁନି ଥେଇ ଥେଇ ଗୀତରେ ଟିକେ ନାଚିବେ।
ମୁଁ ଭେସଲିନ୍ ନେଇକି ଯାଉଛି ମତେ।
କ'ଣ କହିଲେ ଆଜ୍ଞା?
ମୁଁ କହିଲି ଭେସଲିନ୍ ନେଇକି ଯାଉଛି, ହବନି?
ନାଇଁ, ଆପଣ ଅଭଦ୍ରକ ଭଳିଆ କ'ଣ କଥାବାର୍ତ୍ତା କରୁଛନ୍ତି ହିଷ୍ଟ୍ରି ଆଉ?
ଅଭଦ୍ର କାଇଁ? ମୁଁ ତ ସିଧା କଥା କହିଲି ଆଉ। ଆପଣ ଯଦି ଗୋଟେ ଥଟ୍ଟା ମଜା ସକାଳୁ କରୁଛନ୍ତି, ମୁଁ ଗୋଟେ ଥଟ୍ଟା ମଜାରେ କହିଲି ଆଉ। ମୁଁ କହିଲି କାହିଁକି 5,000 ଟଙ୍କା କାହିଁକି ଦେବ, ଓଲଟା ମୁଁ ଟିକେ ଭେସଲିନ୍ ନେଇକି ଯାଉଛି ଆଉ ସେଠୁ 100 ଦେଇ ଦେଇ ଆସେ, ହବନି?
ନାଇଁ, ସେମିତି ଆପଣ ଖରାପ ଲାଗେ। ଆପଣମାନେ ହେଉଛନ୍ତି ଆମର ଗର୍ବ।
ଗର୍ବ ନା ଗର୍ବ।
କେତେ ଲୋକଙ୍କୁ ହସଉଛନ୍ତି। ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରିଆ କହିଲେ ଓଡ଼ିଶା ବିଖ୍ୟାତ।
ଆଜ୍ଞା।
ତ ହଁ।
ଲୋକଙ୍କର ଭଲ ପାଇବା ଅଛି ସାରା ଓଡ଼ିଶା। ଭଲ ପାଇବା ଅଛି, ଆଶୀର୍ବାଦ।
ଭଲ ପାଇବା ନଥାଇକି ଆଜ୍ଞା ଆମେ ଆପଣଙ୍କ ପାଖକୁ କଲ୍ କଲୁ। ବଜେଟ୍ ଟିକେ କମ୍, ତେଣୁକରି ଆମେ କହିଲୁ 5,000 ଟଙ୍କାରେ ଆସନ୍ତୁ।
ହବନି ଆଜ୍ଞା ଏତେ କମରେ।
ହଉ, ଆପଣ କେତେ ଆଉ ଟିକେ କମେଇକିରି କହୁନାହାନ୍ତି, ଆପଣ କେତେ ଟଙ୍କା ନେବେ?
ମୁଁ କହିଲି ମୋ ବଜେଟ୍ ତ ମୁଁ କହିଲି, ଆପଣ ବଜେଟ୍ ଆପଣ କୁହନ୍ତୁ। କୋଉଠି 500 1000 କାଟିଥିଲେ ଅଲଗା କଥା, ଆପଣ କହିଲେ 4,000, 4,000 କୋଉଠି ହବ ଆଜ୍ଞା?
ବାଳ ନା, 500 1000 କାଟିକି ଆମେ ଆପଣଙ୍କୁ ଧରିକି ଆସିବୁ।
ବାଳ କୋଉ ବାଳ ଦରକାର?
ଆମେ 500 ଟଙ୍କାରେ କାହିଁ ସଲମାନ ଖାନକୁ ନ ଆଣିବୁ? 500 ଟଙ୍କା କାଟିଲେ ସେ ତ 14,500 ଟଙ୍କା ରହିବ।
500 ଟଙ୍କା ସଲମାନ ଖାନ?
14,500 ଟଙ୍କାରେ ସଲମାନ ଖାନ ସହିତ କଣ୍ଟାକ୍ଟ ହେଇଥିଲା।
ଆଚ୍ଛା, ତାହେଲେ।
ମୁଣ୍ଡ ମାଡ଼ ହେଇଯାଇଛି ବୋଧେ ଆଉ।
କି କଥା ଆଜ୍ଞା, ରଣବୀର କାପୁର କହିଲେ 8,000 ଦେଲେ ବି ଯାଇକିରି ନାଚିବି।
ହଁ, ରଣବୀର କାପୁର।
8,000 ଟଙ୍କାରେ କହିଲେ ନାଚିବି।
ହଁ, ତମକୁ ରଣବୀର କାପୁର 8,000 ଟଙ୍କାରେ? ଆଁ? ମୋ ପାଟି ତ ଖରାପ ନା ସକାଳୁ।
ନାଇଁ ପୂର୍ଣ୍ଣ ଭାଇ, ଆପଣଙ୍କ ସହିତ ଟିକେ ଖୁସି ମଜା ହଉଥିଲା ଆଉ। ହଁ, ଠିକ ଅଛି।
ଖୁସି ମଜା ବୋଲି କଣ ମୋ
ଟିକେ ଖୁସି ମଜା ଆଜ୍ଞା ହଉଥିଲା। ଆପଣ କେଡ଼େ ବଡ଼ ଆକ୍ଟର, ଆପଣଙ୍କ ସହିତ କଥା ହେବାର ଆମ କଣ?
ଭାଇ, ଜମା ନୁହଁ, କେଡ଼େ ବଡ଼ ଆକ୍ଟର ଜମା ନୁହଁ, ଏଇଟା ଭୁଲ କଥା ଭାଇ। ମୁଁ ଗୋଟେ ଛୋଟିଆ କଳାକାରଟିଏ।
ଆଜ୍ଞା।
କଳା ହଉଛି ଗୋଟେ ସମୁଦ୍ର, ମୁଁ ସେଥିରୁ ଠୋପାଏ ପାଣି ବି ନୁହଁ।
ଆଉ ଲଗାତାଳି, ଲଗାତାଳି, ଲଗାତାଳି। ଜୟ ଜୟ ହିଷ୍ଟ୍ରିଆ ବାବୁଙ୍କର ଜୟ, ଜୟ ହିଷ୍ଟ୍ରିଆ ବାବୁଙ୍କର ଜୟ।
କିଛି କଥା ନାହିଁ ଭାଇ, ମଣିଷର ବ୍ୟବହାରଟା ପରିଚୟ ଦିଏ।
ବାସ୍ ବାସ୍, ବଢ଼ିଆ ଆଜ୍ଞା। ମୋ ବ୍ୟବହାର ଆପଣଙ୍କୁ କେମିତି ଲାଗିଲା?
ହଁ, ଲାଗିଲା ବା, ଲାଗିଲା ମାନେ ଭଲ ହିଁ ଲାଗିଲା ନା।
ବଢ଼ିଆ ବଢ଼ିଆ, ଧନ୍ୟବାଦ।
କହିପାରୁନି।
ଆମେ କ'ଣ? ହଁ ଆଜ୍ଞା, ହଉ ଶୁଣନ୍ତୁ, ହଉ ଠିକ୍ ଅଛି, ଆପଣଙ୍କର ନାହିଁ ଆମର ନାହିଁ, ଆପଣ ଟିକେ 12-13 ହଜାର ଟଙ୍କାରେ ଆସନ୍ତୁ।
ଗୋଟେ କାମ କରନ୍ତୁ, 13,000 ଦେଇକି ଗାଡ଼ିଟା ଆପଣ ଦେଇଦିଅନ୍ତୁ, ହେଲା।
13,000 ଟଙ୍କା ଦେଇକି ଗାଡ଼ିଟା ଦେଇଦେବୁ?
ଆଜ୍ଞା।
ଆଉ କ'ଣଟେ ଦେବୁ ନା, 13,000 ଟଙ୍କାରେ ଆପଣଙ୍କର ଗାଡ଼ି, ଚଡ଼ି, ଘଡ଼ି ସବୁ।
ଭାଇ, ତମେ ପ୍ରାଙ୍କ ଫ୍ରାଙ୍କ କରୁଛ କି?
ହେ ଭାଇ, ଆମେ ଆପଣଙ୍କ ସହିତ କାହିଁ ପ୍ରାଙ୍କ କରିବୁ?
13,000, ଗାଡ଼ି, ଘଡ଼ି, ଚଢ଼ି, ତାପରେ କହ ଆଜ୍ଞା ଆପଣ ମାଇକିନା ଗୋଟେ ବି ଦେଇ ଦଉଛୁ, ତାପରେ କହ ଆଜ୍ଞା ଆପଣ ଗର୍ଭବତୀ ନେଇ ମେଡିକାଲରେ ଡେଲିଭରି କେସ୍ ଆମେ କରିଦବୁ, ଏତେ ସୁବିଧା ଦଉଛ, ଆଉ ଏତିକି ସୁବିଧା ଦବନି?
ନାଇଁ, ଆପଣ ଟିକେ ଟିକେ କଥା ରାଗି ଯାଉଛନ୍ତି କାହିଁ ଭାଇ? କ'ଣ?
ରାଗିବା କଥା ନୁହଁ ଭାଇ, ଆପଣ କଥା
କ'ଣ ଆପଣ ରାଗି ଯାଉଛନ୍ତି? ଆମେ ଆପଣଙ୍କୁ ଭଲ ପାଇବା ଦଉଛୁ ବୋଲି ଆପଣ କ'ଣ
ଭାଇ, ଭଲ ପାଇବା ଦେଇଛ ବୋଲି।
ଆପଣ ଅତି ଉଦ୍ଧତ କଥାବାର୍ତ୍ତା କରୁଛନ୍ତି ଆଜ୍ଞା।
ଉନ୍ନତ କଥା ତ କଣ, ସକାଳୁ ସକାଳୁ ମୁଣ୍ଡ ଖରାପ କରୁଛ।
ଆମେ ମୁଣ୍ଡ ଖରାପ କଲୁ? ଆମେ ତ 5,000ରୁ ପୁଣି 13,000କୁ ଆସିଲୁ ନା ନାହିଁ? ପୁଣି ଗାଡ଼ି ଖର୍ଚ୍ଚ କ'ଣ?
ତା ଭିତରେ ପୁଣି ଘଡ଼ି ଚଢି କୁଆଡୁ ଆଇଲା?
ଶୁଣନ୍ତୁ ଆଜ୍ଞା, ଆମମାନଙ୍କ ଭଲ ପାଇବା ପାଇଁ ଆପଣ ମାନେ ଏଇ ଯାକେ।
ନିହାତି, ମୁଁ ତ ମନା କରେ, ମୁଁ ଏବେ ବି ସେ କଥା ଆକ୍ସେପ୍ଟ କରୁଛି, ଗ୍ରହଣ କରୁଛି ନା ଆଉ ସମ୍ମାନ
କ'ଣ 13,000 ଆପଣ ନାହିଁ କରୁଛନ୍ତି? ଟଙ୍କା 8,000 ଦେଲେ ତମ ଭଳିଆ 10-15 ଜଣ ଆଇକିରି ଗଡ଼ିବେ।
ମୁଣ୍ଡ ଖରାପ।
କ'ଣ ଭାଷା ପୂର୍ଣ୍ଣ ଭାଇ କଲ୍ କାଟି ଦେଇଛି, ପୁଣି ଥରେ ପୂର୍ଣ୍ଣ ଭାଇକି କଲ୍ କରିବା। ହ୍ୟାଲୋ, କ'ଣ ପୂର୍ଣ୍ଣ ଭାଇ ରାଗିଗଲେ ନା କ'ଣ?
ଭାଇ, କାଇଁ, ଶୁଣନ୍ତୁ, ଆପଣଙ୍କ କାମ ଆପଣ ପାଇଁ ମାନେ ବଡ଼, ମୁଁ ମୋ କାମ ରହିଛି। କାମ ବ୍ୟସ୍ତତା ଭିତରେ ଭାଇ ଜଣେ ଗୋଟେ ଡିଷ୍ଟର୍ବ କରିବା ଠିକ ନାହିଁ।
ଆମେ ଆଜ୍ଞା ଡିଷ୍ଟର୍ବ କଲୁ? ଆପଣଙ୍କୁ କଲ୍ ଦେଲୁ, ଆପଣ କାମ କରୁଛନ୍ତି ପଇସା ପାଇଁ ନା।
ନାଇଁ ଭାଇ, ଆପଣ କଲ୍ କରୁନାହାନ୍ତି, ଆପଣ
ହେଲା ଆଜ୍ଞା, ଭୁଲ ହେଇଗଲା। ଏଠି 10-15 ପିଲା ମୋତେ ବି ଉଡୁଛନ୍ତି, କ'ଣ ଏମିତି ଭାଇଙ୍କ ସହିତ କଥାବାର୍ତ୍ତା କରୁଛୁ? ଆଜ୍ଞା, ଆପଣ କରିକି କଥାବାର୍ତ୍ତା କରୁଛି। 12,000 13,000 ଟଙ୍କାରେ ଫିକ୍ସ ହୁଅନ୍ତୁ।
ହଁ, ମୁଁ ସେଇଆ କହିଲି ବା, ଆପଣ 13,000 ଦିଅନ୍ତୁ, ତା ସହିତ ଗୋଟେ ଗାଡ଼ିଟେ ଦେଇଦେବେ ଆଉ। ଗାଡ଼ି ପୋଲଟା ଦେଇଦେବେ, ମୁଁ ମୋ ଗାଡ଼ିରେ ପଳେଇବି।
ଆଉ ପୁଣି ତ ସେଇ ବାଳ 15,000 ହେଇଯିବ। ଆଉ କୋଉ ବାଳକୁ ଆପଣ ରେଟ୍ କାଟିଲେ?
ପୁଣି ଦେଖନ୍ତୁ, ଆପଣ ବାଳ ଫାଳ ଲଗେଇ କହିଲେ, ମୁଁ କହିଲେ କଣ ଆପଣ କହିଲେ ଆଜ୍ଞା କହୁଛନ୍ତି?
ନାଇଁ, ଆମେ ଆଜ୍ଞା କିଛି କହୁନୁ। ଆମେ ଆପଣଙ୍କୁ ଭଲ ପାଉଛୁ, ଗୋଟେ ସ୍ନେହରେ ଡାକୁଛୁ, ଆପଣ ଟିକେ ଆସିବେ, ସାୟା ବ୍ଲାଉଜ ପିନ୍ଧିକି ମାମୁନି ଥେଇ ଥେଇକି ନାଚିବେ।
ନାଇଁ, ତମେ ଭଲ ପାଉଛ ବୋଲି କଣ ମତେ କଣ ମୁଁ କିଛି
ହଉ, ଠିକ୍ ଅଛି ଆଜ୍ଞା, ଆମେ 16,000 ଟଙ୍କା ଦେବୁ, କିନ୍ତୁ ଗୋଟେ କାମଟେ କରିବା। ଆମ ଗାଁରେ ଗୋଟେ ଡାଲା ଟେମ୍ପୁରେ ବେଲୁନ ସଜେଇ ଦେବି, ଡାଲା ଟେମ୍ପୁ ଉପରେ ନାଚି ନାଚି ଗାଁ ସାରା ବୁଲିବେ।
ମୁଁ ଏବେ ଠିକ ବୁଝିପାରିଲି, ୟା ତ ନମ୍ବର କିଏ ଗୋଟେ ଦେଇଛି ତମକୁ, ୟା ତ ତମେ ପ୍ରାଙ୍କ କଲ୍ କରୁଛ।
ନାଇଁ, ମୁଁ ପ୍ରାଙ୍କ ଆମେ ଆଜ୍ଞା କରିବା ଲୋକ ନାହିଁ। ଆମେ ମୁହଁରେ ରକଠକ କହିବୁ।
ମୋର ଲୋକ କହିବ ନାଇଁ?
ରକଠକ କହିବୁ, ଆମେ किसी से डरते नहीं है।
ତମେ ଟିକେ ଆସୁନ ଭୁବନେଶ୍ୱର ଆସ, ନହେଲେ କୋଉଠି କହୁନ, ମୁଁ ଯିବି ଟିକେ, ସେ କଥା ହେବା, ବସିକି କଥା ହେବା।
ଭୁବନେଶ୍ୱର କାହିଁ କାରଣ ଡରଉଛ ଆମକୁ, ଡରଉଛ।
ମୁଁ କହିଲି ଆସିଲେ ବସିକି ଟିକେ ସାମ୍ନାସାମ୍ନି କଥା ହେବା, ଟିକେ ବଜେଟଟା ଫାଇନାଲ।
ନା ନାଇଁ, ଆମ ପାଇଁ ଆପଣ ନା ଆପଣଙ୍କ ପାଇଁ ଆମେ?
ନିହାତି ଆପଣମାନଙ୍କ ପାଇଁ ଆମେ।
ଆଉ ଯେ ଆମ ପାଇଁ ଯଦି ଆପଣ ଏତେ କ'ଣ ରଙ୍ଗ ଦେଖାଉଛନ୍ତି ମ?
ରଙ୍ଗ କୋଉଠି ଦେଖିଲେ?
ଆପଣଙ୍କ କଥା ନା ନାଇଁ, ଆପଣଙ୍କ କଥାରେ ମୁଁ ରାଜି ହେଲି। ମୁଁ କହିଲି 15,000 କ'ଣ 17,000 ଦେବି, ଡାଲା ଟେମ୍ପୁରେ ବେଲୁନ ସଜେଇ ଦେବି, ଗାଁ ଯାକରେ ଆପଣ ସାୟା ବ୍ଲାଉଜ ଖଣ୍ଡେ ପିନ୍ଧିକି ମାମୁନି ଥେଇ ଥେଇକି ନାଚି ନାଚି ବୁଲିବେ।
ଗାଁରେ ଡାଲାଟେ ବେଲୁନ ସଜେଇଦବ, ମୁଁ ଶାଢୀ ବ୍ଲାଉଜ ପିନ୍ଧି ମାମୁନି ଥେଇ ନାଚିବି।
ହଁ।
ତାହେଲେ ମୋ ସହିତ ତମେ ବି ନାଚିବ ଆଉ କଣ?
ହଁ, ମୁଁ ନାଚିବି। ଆମ ମଲା ମାମୁନି ନାଚିବ ମାନେ ପୁଣି ଆମ ଟୁକା ଗୁଡ଼ା ନାଚିବୁ ନା ନାଇଁ?
ତମେ ବି ଶାଢୀ ବ୍ଲାଉଜ ପିନ୍ଧି ନାଚିବ ନା ମୋ ସହିତ?
ଆମେ ଶାଢ଼ୀ ବ୍ଲାଉଜ ପିନ୍ଧିବୁ ନା? ଆପଣ ଆକ୍ଟର ଲୋକ, ଆପଣଙ୍କୁ କିଛି ଲାଗିବନି, ଆମକୁ ଟିକେ ଆଜ୍ଞା ଲାଜ ସରମ ଲାଗିବ।
କୋଉଠି ଲେଖା ହେଇଛି ଆକ୍ଟର ଖାଲି ଶାଢୀ ବ୍ଲାଉଜ ପିନ୍ଧିବେ ବୋଲି?
ନା ନାଇଁ, ଆକ୍ଟର ନାଇଁ, ଆପଣ କମେଡ଼ିଆନ ଗୋଟେ। ଆଉ କେତେ କମେଡ଼ିଆନ ଶାଢ଼ୀ ବ୍ଲାଉଜ ପିନ୍ଧିକି ନାଚି ଦଉଛନ୍ତି? କମେଡ଼ିଆନ କମେଡ଼ିଆନ ନା ଆଉ ଆପଣ କ'ଣ ହିରୋ? ଆଉ ଆପଣ କ'ଣ ହିରୋ କି? ମୋତେ କୁହନ୍ତୁ, ଆପଣ ହିରୋ କି? ହିରୋ ଯଦି କହୁନାହାନ୍ତି, ଆମେ ଆପଣଙ୍କ ରେଟ୍ ବଢ଼େଇ ଦେବୁ।
ମୁଁ ଟିକେ ପୂର୍ବରୁ ଆପଣ କଣ କହିଲି? କଳା ହେଲା ଗୋଟେ ସମୁଦ୍ର, ମୁଁ ଗୋଟେ ଛୋଟିଆ କଳାକାର।
ବାସ୍।
ମୁଁ ତ କହିବିନି ହିରୋ ବୋଲି।
ବାସ୍, ଆପଣ ବଢ଼ିଆ, ଆପଣଙ୍କ କଥାବାର୍ତ୍ତା ଭଲ ବେଳେବେଳେ।
ଆପଣଙ୍କ କଥା ବୁଝିଲି। ଶୁଣନ୍ତୁ ଭାଇ, କୋଉ ଡେଟ୍ ଅଛି ଆପଣଙ୍କର?
ଡେଟ୍ଟା ଆମର ଅଛି 12 ତାରିଖ।
କୋଉ 12 ତାରିଖ?
ଏଇ ଯୋଉ 12 ତାରିଖ ଆସୁଛି।
ଫେବୃଆରୀ 12?
ଫେବୃଆରୀ 12।
ଆଜ୍ଞା, ଫେବୃଆରୀ ମାସରେ ମୁଁ ନାହିଁ।
କାହିଁକ?
ନାଇଁ, ମୁଁ ନାହିଁ, ମୁଁ ଟିକେ ମାନେ ମୋର ବାହାରକୁ ଯିବାର।
କ'ଣଟା ନାହିଁ? ଆମେ ଆପଣଙ୍କୁ ହକ ପଇସା ଦେବୁ, ହକ ଆଣିବୁ, ଆପଣ ହକ ନାଚିବ, କ'ଣ ନାହିଁ କରୁଛନ୍ତି?
ଆଜ୍ଞା, ହଁ କଥା ଯେ ମୋ କାମଟା ମୁଁ ପୁଣି ଆଗ କରିବି, ତାପରେ ଦେଖିବି ନା ଆଉ।
କ'ଣ ଆପଣଙ୍କର କାମ ଏମିତି ଅଛି? ଫେବୃଆରୀ ମାସରେ କ'ଣ ଆପଣ ମାଲଦ୍ୱୀପରେ ସୁଟିଂ ଅଛି ନା କ'ଣ?
ନାଇଁ, ମାଲଦ୍ୱୀପରେ ନାହିଁ।
ଆଉ?
ସୋନାଗାଛିରେ ସୁଟିଂ ଅଛି କଲିକତା।
ସୁନାକାଚିରେ? ହ୍ୟାଲୋ।
ହୁଁ।
କିଛି ନାହିଁ, ଶୁଣନ୍ତୁ ପୂର୍ଣ୍ଣ ବାବୁ, ଆପଣ ଅଭଦ୍ରାମୀର ସୀମା ଟପି ଯାଉଛନ୍ତି। ହିଷ୍ଟ୍ରିଆ ନାଁଟା ପାଇଛନ୍ତି ବୋଲି କ'ଣ ଯାହା ଇଚ୍ଛା କହି ଚାଲିବେ?
କଣଟା ଅଭଦ୍ରାମି କଲି ମୁଁ?
ଆଉ କ'ଣ ଅଭଦ୍ରାମୀ ନାହିଁ? କାଟିଦେଲେ, କାଟିଦେଲେ। ଏଇଥର କହିଦେବା, ଆଉ ବେଶୀ ସମୟ ଚିଡ଼େଇବାନି।
ଭାଇ, ବାର ବାର କଲ୍ କଲେ ନମ୍ବରଟା ରିଜେକ୍ଟ ଲିଷ୍ଟରେ ପକେଇ ଭଲ ଲାଗିବ?
ଆମେ ଆପଣ ଗୋଟେ କଲ୍ କଲୁ ଆଜ୍ଞା, ଫୋନଟା କାଟିଦେଲେ।
ନା, ଆପଣଙ୍କ କଲ୍ ମୋର ଦରକାର ନାହିଁ ଆଜ୍ଞା।
କାଟିଦେଲେ ଫୋନଟା ଆପଣ। ଆପଣଙ୍କର ଏଇଟା ହବ।
ହବ ନାହିଁ ଭାଇ, ମୁଁ ମୋ କାମରେ ବ୍ୟସ୍ତ ଅଛି। ସକାଳେ ମୁଣ୍ଡ ଖରାପ କରନି ଭାଇ, ତମର କାମ ନାହିଁ କିଛି, ଅଯଥାରେ କାହିଁ ମତେ
କାମ ନାହିଁ କେମିତି ଆଜ୍ଞା? କାମ ନାହିଁ ତ ମୁଁ କୋଉ ବାଳକୁ ଆପଣଙ୍କ ସହିତ କଥା ହଉଛି? କୋଉ ବାଳକୁ କଥା ହଉଛି ଯଦି ମୋର କାମ ନାହିଁ?
ତମେ କୋଉ ବେଳୁ କଥା ତମେ ଜାଣିଛ।
କ'ଣ କଥାବାର୍ତ୍ତା କରୁଛନ୍ତି? କୋଉ ଭୁବନେଶ୍ୱର କୋଉ ଜାଗାକୁ ଯିବି, ତମ ରଙ୍ଗ ଛଡ଼େଇଦେବି? କୋଉ ଭୁବନେଶ୍ୱର କୋଉଠି ଖାଲି ଯିବି ମତେ କହିଲ। ତମେ କ'ଣ କଥାବାର୍ତ୍ତା କରୁଛ? କ'ଣ କଥାବାର୍ତ୍ତା ତମେ କରୁଛ? କ'ଣ ତମେ କଥାବାର୍ତ୍ତା କରୁଛ? ଭୁବନେଶ୍ୱର କୋଉ ଜାଗାକୁ ଖାଲି ଯିବି ମତେ କୁହ।
ଭାଇ, କାମରେ ଅଛି ବ୍ୟସ୍ତ, ମୋ ସାଙ୍ଗମାନେ ସବୁ ଡାକିଲେଣି, କାହିଁ ବ୍ଲକ୍ କରିଦିଅ କାହିଁ?
ହଉ ଶୁଣ, ତମେ ଗୋଟେ କାମ କର, ହିଷ୍ଟ୍ରି ବାବୁ, ଅନୁଗୁଳ ଆସ।
ଅନୁଗୁଳ ଯିବି? ନୟାଗଡ଼ ପୁରା ଅନୁଗୁଳ ଆଡ଼େ ପଳେଇବି।
ପୂର୍ଣ୍ଣ ଭାଇ।
ହଁ।
ସିପୁ କହୁଛି।
କିଏ?
ସିପୁ କହୁଛି।
ସିପୁ?
ହଁ, ଟିଙ୍ଗା।
ଟିଙ୍ଗା ସିପୁ, ଏଇଟା କାହା ନମ୍ବର?
ଏଇଟା ଦୋସ୍ତର।
ପ୍ରାଙ୍କ କଲ୍ ନା?
ପ୍ରାଙ୍କଲ।
ଭାଇରେ, ବୁଲା କୁକୁର।
ଏ ଭାଇ, ଏତେ ଟୁ ଟୁ ପକେଇବାକୁ ପଡିବ ମତେ?
ମୁଁ ଅଛି କେଉଁଝର ହେଲା।
ଆଚ୍ଛା।
ସେ ସୋନି ହିନ୍ଦୀ ସିନେମା ନାହିଁ କି?
ହଁ ହଁ।
ସେଇଥିରେ 3 ଦିନ ଅଛି, ମାନେ 3 ଦିନ କାଳ କେବଳ ରାତି ଅନିଦ୍ରା, ମାନେ ସନ୍ଧ୍ୟା 5ଟାରୁ ସୁଟିଂ ଆରମ୍ଭ ହଉଛି, ପୁରା ଭୋର 6ଟା, ସକାଳ 6ଟାରେ ପ୍ୟାକଅପ୍ ହଉଛି।
ଆଚ୍ଛା।
ଆଉ ଦିନ ବେଳେ ଶୋଇବନି ଯେ 2 ଘଣ୍ଟା ଶୋଇଲା ସେ ଚୋପା ଛାଡି ଯାଉଛି ପୁରା। ମୁଁ କହିଲି, ନୂଆ ନମ୍ବରଟା କାହାର ଗୋଟେ।
ଆଚ୍ଛା ଆଚ୍ଛା ଆଚ୍ଛା, ଯୋଉ
ନୟାଗଡ଼ ପ୍ରୋଗ୍ରାମ ନା
ଭଲ ଅଛଟି? ଭଲ ଅଛ? ଭଲ ଅଛ?
ଠିକ ଠାକ। ଆଉ ତମ ଖବର କଣ କୁହ?
ଏମିତି ଚାଲିଛି ଭାଇ, ଆଉ କଣ? ଏବେ ବସିଥିଲି, କହିଲି କଣ ଗୋଟେ କରିବା, ପୂର୍ଣ୍ଣ ଭାଇ ସହିତ ଟିକେ ପ୍ରାଙ୍କ କରିଦବା ଆଉ।
କାହାକୁ କରିବା? ପୂର୍ଣ୍ଣ ଭାଇ?
ହଁ, ପୂର୍ଣ୍ଣ ଭାଇକି ପ୍ରାଙ୍କ କରିବା। କାହାକୁ କରିବା ନା ପୂର୍ଣ୍ଣ ଭାଇକି କରିବା, ନାଇଁ କି? ଯେ ତମ ସବସ୍କ୍ରାଇବର ମାନଙ୍କୁ କିଛି ଗୋଟେ କହିଦିଅ।
ନିଶ୍ଚୟ ନିଶ୍ଚୟ, ସମସ୍ତ ମୋର ନମସ୍କାର, ଜୟ ଜଗନ୍ନାଥ ଆଉ ଶୁଭ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଆଉ ଭିଡ଼ିଓଟାକୁ ଦେଖିବେ, ଯଦି କୋଉଠି କଣ ଟିକେ ଖରାପ ଲାଗିବ ବା ଦେହରେ ବାଜିବ, ତାକୁ ସାଇଡ କରି ବାହାରକୁ ଫୋପାଡ଼ି ଦେବେ, କାହିଁକି ନା କମେଡି ୱେରେ ନେବେ। ଯଦି ମାନେ ଟିଙ୍ଗା ସିପୁ, ଯଦି ସିପୁ ଟିଙ୍ଗା ଆକ୍ଚୁଆଲି ଚ୍ୟାନେଲ ନା?
ନାଇଁ।
ସବସ୍କ୍ରାଇବ କରୁନାହାନ୍ତି, ଏବେ କରିଛନ୍ତି, ବହୁତ ବଢିଆ ବଢିଆ ମଜାଦାର ଭିଡ଼ିଓ ବି ଆସୁଛି। ଆଉ ମୋ କଥାକୁ ଖରାପ ଭାବିବେନି, ଆକ୍ଚୁଆଲି ବେଳେ ବେଳେ କଣ ହୁଏ, ଏମିତି ଅନନୋନ ନମ୍ବରରୁ କଲ୍ ଆସିଲେ ଏମିତି ହଇରାଣ କରନ୍ତି। So that ଜାଣିପାରନ୍ତି।
ନିହାତି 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 ନିହାତି।
ଆଉ ସିପୁ ସେ ତ ମୋର ଅଲରେଡି ଭାଇଟେ, ଆମେ ବହୁତ ଆଗରୁ ମାନେ ଅଛେ ସବୁ। ତ ମୁଁ ଜାଣିପାରିଲି ଯେହେତୁ ନୂଆ ନମ୍ବର ଥିଲା, ଆଉ ସମସ୍ତଙ୍କୁ କହିବି ଯେ ଭିଡ଼ିଓ ଟିକେ ଦେଖନ୍ତୁ, ଯଦି ଭଲ ଲାଗିବ ନିହାତି ସେୟାର ଟିକେ କରିବେ, ଲାଇକ୍ ଟିକେ କରିବେ ଆଉ କମେଣ୍ଟ ଗୋଟେ ନିହାତି କରିବେ, ମତାମତ ଟିକେ ଜଣେଇବେ କେମିତି ଲାଗିଲା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପୂର୍ଣ୍ଣାଇ ରହିଲି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ହ୍ୟାଲୋ, ହାଇ ଦୋସ୍ତ, ହସୁଥାନ୍ତୁ ସବୁବେଳେ, ହସେଇବୁ ଆମେ। ଆଉ ପୂର୍ଣ୍ଣ ଭାଇର ତ ଖଟା ମିଠା କଥା ଶୁଣିଲେ, ଭାରି ଟିଙ୍ଗା ଲୋକ। ମୁଁ କି ଟିଙ୍ଗା, ସେ ତାଠୁ ତିନି ଡବଲ ଟିଙ୍ଗା। ତଥାପି ଭିଡ଼ିଓ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ କ'ଣ କହନ୍ତି, ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା।